ବିହାରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ଭୋଟ୍ ଅଧିକାର ଯାତ୍ରାକୁ ଯେଭଳି ଭାବରେ ଅଭୂତପୂର୍ବ ସଫଳତା ମିଳୁଛି, ସାଧାରଣ ଜନତା ଯେତେବେଳେ ସାମିଲ ହେଉଛନ୍ତି, ତାକୁ ନେଇ ସାରା ଭାରତବର୍ଷରେ ଚର୍ଚ୍ଚା ପରିସରକୁ ମଧ୍ୟ ଭୋଟ୍ ଅଧିକାର ଯାତ୍ରାଟି ଆସିଛି। ସେଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ ହୋଇ ଏକ ନିରାଧାର ଅଭିଯୋଗ, ଯେଉଁ ଅଭିଯୋଗ କି କେବେ କଂଗ୍ରେସ କର୍ମୀ କି କଂଗ୍ରେସ ନେତା ଆଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାକୁ ଆଧାର କରି କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗରୁଜ କରିବା ଏବଂ ବିରୋଧୀ ଦଳ ନେତାଙ୍କ ନାଁରେ କହିବା ଯେ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି ଆମେ ଏହାକୁ ନିନ୍ଦା କରୁଛୁ। ବାସ୍ତବରେ ଏହି ଅଭିଯୋଗଟି ଆଣିଛନ୍ତି ମହମ୍ମଦ ରିଜଭି, ଯିଏକି ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ବିଭାଗର ଜଣେ କର୍ମକର୍ତ୍ତା ବିହାରର। ତଥ୍ୟକୁ ଅନୁସନ୍ଧାନ ନକରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଏଭଳି କହିବା ହାସ୍ୟାସ୍ପଦ। ଏବଂ ତା ଭିତରେ ଅନ୍ତର୍ନିହିତ ଅଛି ଗୋଟିଏ କଥା ଯେ ବିହାରରେ ଭୋଟ ଅଧିକାର ଯାତ୍ରାକୁ ଯେଭଳି ଅଭୂତପୂର୍ବ ସଫଳତା ମିଳୁଛି, ସାଧାରଣ ଜନତା ସାମିଲ ହେଉଛନ୍ତି, ରାହୁଲ ଗାନ୍ଧୀ ଯେଉଁ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି, କଂଗ୍ରେସ କର୍ମୀ ସାମିଲ ହେଉଛନ୍ତି, ସାଧାରଣ ଜନତା ସାମିଲ ହେଉଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ସମସ୍ତ ମଧ୍ୟ ଗଠବନ୍ଧନରେ ନେତାମାନେ ସାମିଲ ହେଉଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ ଏବଂ ଏହି ଯାତ୍ରାକୁ ଭଣ୍ଡୁର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ସୁପରିକଳ୍ପିତ ଯୋଜନା ଯାହାକି ଭଣ୍ଡୁର ହେଇଛି ସେମାନଙ୍କର।
ସେଥିପାଇଁ ଆପଣ କହୁଛନ୍ତି ଇଏ ଜାଣିଶୁଣିକି ଆମେ ଏଭଳି ଏକ
ନିଶ୍ଚିତ ଭାବରେ ଯେତେବେଳେ ଭୋଟ ଅଧିକାର ଯାତ୍ରାକୁ ଏତେ ମାତ୍ରାରେ ସଫଳତା ମିଳୁଛି, ସେ ତ ସହିପାରୁନାହାନ୍ତି। ସେ ଜାଣିଲେଣି ଯେ ଏଥର ଗାଦି ଛାଡ଼ ନିଶ୍ଚିତ, ସେଥିପାଇଁ ଯୋଜନାବଦ୍ଧ ଭାବରେ ଏଭଳି ଏକ ଅପପ୍ରଚାର କରି କେମିତି ଏ ଯାତ୍ରାକୁ ଭଣ୍ଡୁର କରିବେ ସେଥିପାଇଁ ଚଲେଇଛନ୍ତି, ଯୋଜନା ଚଲେଇଛନ୍ତି, ଯାହାକୁ ବିହାର ପୋଲିସ ସେ ବ୍ୟକ୍ତିବିଶେଷଙ୍କୁ ଆରେଷ୍ଟ କଲା ପରେ, ଗିରଫ କଲା ପରେ ଚିତ୍ର ସ୍ପଷ୍ଟ, ପାଣି ଆଉ କ୍ଷୀର ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଭାରତୀୟ ଜନତା ପାର୍ଟିର ଚିତ୍ତ ଆଉ ଚରିତ୍ର ପଦାରେ ପଡ଼ିଛି।
ଗତକାଲି ଚିତ୍ର ପୁରା ଆସିଲା, ସମଗ୍ର ଦେଶ ଦେଖିଲା ଯେ କଂଗ୍ରେସ କର୍ମୀ ଆଉ ବିଜେପି କର୍ମୀ ଗୋଟେ ମାନେ ବାଡ଼ାବାଡ଼ି ହେଉଛନ୍ତି ମୁହାଁମୁହିଁ ପରିସ୍ଥିତିରେ। କ'ଣ ପ୍ରକୃତରେ?
ଆପଣ ଦେଖନ୍ତୁ, କଂଗ୍ରେସ କର୍ମୀ ବିଜେପି କର୍ମୀ ଯେଉଁ ବାଡ଼ିଆ ପିଟା ହେଉଥିଲେ କେଉଁ ଜାଗାରେ ହେଉଥିଲେ?
ସେଇଟା ହେଉଛି ପାର୍ଟି କାର୍ଯ୍ୟାଳୟ।
କଂଗ୍ରେସର ପାର୍ଟି କାର୍ଯ୍ୟାଳୟରେ ସେମାନେ ଯାଇକି ଆକ୍ରମଣ କରିଥିଲେ। କଂଗ୍ରେସ କର୍ମକର୍ତ୍ତା ତାଙ୍କ ପାର୍ଟି କାର୍ଯ୍ୟାଳୟରେ କାହାକୁ ଆକ୍ରମଣ କରିବେ? ତାଙ୍କର କ'ଣ ରାଲି ହେଉଥିଲା, ସେବାଟେ ଯାଉଥିଲେ କି? କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆକ୍ରମଣ କରୁଥିଲେ, ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଥିଲେ। ତାକୁ ସାରା ଦେଶ ଦେଖୁଛି ଏବଂ ଭାରତୀୟ ଜନତା ପାର୍ଟିର ଚିତ୍ତ ଆଉ ଚରିତ୍ରକୁ ମଧ୍ୟ କାଲି ସାରା ଦେଶ ଦେଖିଛି, ଆମେ ଏତିକି କହିପାରିବା।